मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं जाग्रतेनं भद्रायं वामपार्श्वे रम्यरुद्रेण प्रभुं वेदानसारमीशं सुजनपरिवृतं ब्रह्मदारुस्वामी जगन्नाथ स्वामी नयनपथगामी भवतु मे प्रभु। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखमा भवेत्। तुमेव माता पिता तुमेव, तुमेव बन्धु सखा तुमेव, तुमेव विद्या द्रविडं तुमेव, तुमेव सर्वं मम देव देव। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परम ब्रह्म तस्मै श्री गुरवे नमः। ପ୍ରଭୁ ଭାବ ବିନୋଦିଆ ଠାକୁର ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆଜି ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟ ବହୁତ ମନଲୋଭା। କଣ କହିବା, ସିଏ ତ ସୁନାର ଠାକୁର, ଆଜି ସୁନା ପିନ୍ଧିଛନ୍ତି, କିନ୍ତୁ ସେ ତ ହିଁ ସୁନାର ଠାକୁର। କଣ କହିବେ ଆଜିର ଯୋଉ ଏକାଦଶୀରେ ମହାପ୍ରଭୁଙ୍କର ଏ ଯୋଉ ବେଶ ହେଇଛନ୍ତି, ଅପୂର୍ବ ବେଶ?
ଏ ଅପୂର୍ବ ବେଶ ସତରେ ହିଁ ଅପୂର୍ବ ବେଶ। ଏ ବେଶ ଯିଏ ଦର୍ଶନ ଲାଭ କରେ, ମାନେ ଅଶେଷ ପୁଣ୍ୟ ମିଳେ। କାହିଁକି ନା ମହାପ୍ରଭୁଙ୍କ ସଦାବେଳେ ଯେତେ ବେଶ ଦେଖାଯାଆନ୍ତି, ଏଥିରେ ହସ୍ତ ପଦ କିଛି ନଥାଏ। ମହାପ୍ରଭୁଙ୍କ ଏଇ ଗୋଟିଏ ବେଶ, ସୁବର୍ଣ୍ଣ ବେଶରେ ହସ୍ତ ପଦ ସବୁ ପ୍ରକାର, ମାନେ ଯାହା ଆମେ ମଣିଷର ଯେମିତି ସବୁ ଥାଏ, ସେଇଭଳିଆ ମହାପ୍ରଭୁ ସବୁ ଧାରଣ କରିଥାନ୍ତି। ଏଇ ଏକାଦଶୀରେ, ଏଇ ଏକାଦଶୀ ନାଁ ହେଲା ହରିଶୟନ ଏକାଦଶୀ। ଆଜିଠୁ ମହାପ୍ରଭୁ ଏ ମାନେ କଣ ବି ମାନେ ଶୟନ ଯାପନ କରନ୍ତି। ତେଣୁକରି ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ତେଣୁକରି ଆଜି ଆମର ଭାଗ୍ୟ ସୌଭାଗ୍ୟ, ଆପଣମାନଙ୍କର ବି ଭାଗ୍ୟ ଯେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସୁବର୍ଣ୍ଣ ବେଶର ମହତ୍ଵ ଏଇଆ, ଆଉ ଆପଣଙ୍କୁ କଣ କହିବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆପଣ ଆସିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ହେଉଛି ପବିତ୍ର ଏକାଦଶୀ, ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଅଛନ୍ତି, ଦର୍ଶନ କରୁଛନ୍ତି। କଣ କହିବେ ମହାପ୍ରଭୁଙ୍କର ଏ ବେଶ ଦେଖିକି?
ମହାପ୍ରଭୁଙ୍କର ବେଶ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ସୁନ୍ଦର ଲାଗୁଛି ତ ଦେଖିବାକୁ ଆଉ ମହାପ୍ରଭୁଙ୍କୁ।
ଆଉ କଣ କହିବେ?
ବହୁତ ଆନନ୍ଦ ଲାଗୁଛି ଦେଖିବାକୁ। ବହୁତ ଦିନରେ ଏଇଠି ଗୋଟେ ସ୍ୱପ୍ନ ଥିଲା, ଏଇଟା ଭଲ ପୂରଣ ହେଲା ଆଉ ପୂରଣ।
କଣ କହିବେ, ଆପଣ ଆସିଛନ୍ତି ଦର୍ଶନ କରିବାକୁ ମହାପ୍ରଭୁଙ୍କର ଆଜି ସୁନାବେଶ?
ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସୁନାବେଶ ଭଲ ହେଇଛନ୍ତି ଭଗବାନ, ଖାଲି ମନସ୍କାମନା ପ୍ରଭୁ ଖାଲି।
କଣ ମନସ୍କାମନା କରିଛନ୍ତି ମହାପ୍ରଭୁଙ୍କ ପାଖରେ?
ହଁ, ମୋ ମନରେ ଯାହା ଅଛି ପ୍ରଭୁ କେମିତି ମନସ୍କାମନା କାମନା କରନ୍ତୁ।
ଆଉ ଥରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଏତେ ଆନନ୍ଦ ଲାଗୁଛି, ପ୍ରକୃତରେ ମାନେ ଜୀବନରେ କେବେ ବି ମହାପ୍ରଭୁଙ୍କୁ ଏମିତି ଦର୍ଶନ କରିନି। ତେଣୁ ମାନେ ମହାପ୍ରଭୁଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏଇ ଯୋଉ କଣ ଏଇ ଗାଁ ନାଁଟା ଆପଣଙ୍କର? ନୂଆପଲ୍ଲୀ ଗାଁର ସମସ୍ତ ଗ୍ରାମବାସୀଙ୍କୁ ପ୍ରଭୁ କାଳିଆ ସାଆନ୍ତ ଆରୋଗ୍ୟରେ ରଖନ୍ତି, ଏହା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଅଧିକ କିଛି କହିବିନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।